ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜାତୀୟ ପ୍ରେସ ଡେ ପାଳନ କରାଯାଇଛି। ଯାଜପୁର ଜିଲ୍ଲାପାଳ ଚକ୍ରବର୍ତୀ ସିଂଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରେସ ସ୍ବାଧୀନତା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଗଣମାଧ୍ୟମର ସ୍ୱାଧୀନତା ନ ରହିଲେ ସମାଜର ଅବକ୍ଷୟ ହେବ ବୋଲି ଅତିଥିମାନେ ମତ ରଖିଛନ୍ତି। ଏହି ଅବସରରେ ପ୍ରେସ ଡେକୁ ନେଇ ଆୟୋଜିତ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। କାର୍ଯ୍ୟକ୍ରମର ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଛନ୍ତି।
ଆଜି ଆମର ଯେଉଁ ଜାତୀୟ ପ୍ରେସ ଦିବସ ପାଳନ ସମୟରେ ଆମ ଯେଉଁ ଆଡମିନିଷ୍ଟ୍ରେସନ ସାଇଡ଼ରୁ ଯେଉଁ ସିନିୟର ଅଫିସର ମାନଙ୍କ ବସିଥିଲୁ, ଆମର ପ୍ରେସ ବନ୍ଧୁମାନଙ୍କ ବସିଥିଲେ, ପ୍ରେସ୍ ସବୁ ଏହି ଉପରେ ଆମର ଯେଉଁ କୋଭିଡ଼ ସମୟରେ ସ୍ପେସିଫିକଲି ଯେଉଁ ଆମର ପ୍ରେସ୍ ସାଇଡ଼ରୁ ଯେଉଁ ବହୁତ ହି ଭଲ କାର୍ଯ୍ୟ ହେଇଥିଲା, ଯେଉଁଥିରେ ଆମ କୋଭିଡ଼ ଦୁଇଥର ଆମେ କଣ୍ଟ୍ରୋଲ କରିକି ଜିଲ୍ଲାରେ ସବୁକୁ ସୁରକ୍ଷିତ ରଖିପାରିଲୁ, ତା ପାଇଁ ଆମେ ସେ ଆପ୍ରିସିଏସନ୍ ଜଣାଇଥିଲୁ। और ଫର୍ଦର ଏହି ଆମର ଯେଉଁ ପ୍ରେସ୍ ଓ ପ୍ରଶାସନ ମିଶିକି କେମିତି ଫ୍ୟୁଚରରେ ବି ପବ୍ଲିକରେ ସହାୟତା କରିପାରିବୁ, ସେ ଉପରେ କଥା ହେଇଥିଲା। ପ୍ଲସ୍ ଆମର ଗୋଟେ କମ୍ପିଟିସନ୍ ପିଲାମାନଙ୍କର ଆମେ କରିଥିଲୁ ଏହି ଓକେଜନରେ, ତାଙ୍କୁ ବି ପୁରସ୍କାର ଆମେ ବିତରଣ କରିଥିଲୁ।
କାଲି ଆମେ ଯେଉଁ ଜିଲ୍ଲାସ୍ତରୀୟ ହେଇଥିଲା, ପ୍ରେସ୍ ଡେ ହେଇଥିଲା, ତ ସେଥିରେ ଆମକୁ ଇନଭାଇଟ୍ କରିଥିଲେ, ତ ଆମେ ଯାଇଥିଲୁ। ଆମର ଟପିକ୍ କାଲିର ଥିଲା ମହାମାରୀ ସମୟରେ ଗଣମାଧ୍ୟମ ଏକ ଆହ୍ୱାନ। ତ ଆମେ ଯଦି ଆଜିର ସୋସାଇଟିରେ ବଞ୍ଚୁଛୁ, ତ ଆମେ ଗଣମାଧ୍ୟମ ଦ୍ୱାରା ହିଁ ବଞ୍ଚୁଛୁ। ୱିଦାଉଟ୍ ସୋସିଆଲ ମିଡ଼ିଆ ବିନା ଆମେ କେବେ ବଞ୍ଚିବା ଇମ୍ପସିବୁଲ୍ ସାର୍। ତ ଗଣମାଧ୍ୟମ ଅଛି ବୋଲି ତ ଆମେ କୌଣସି କରୋନା ହେଲା, କରୋନା ପୂର୍ବରୁ, କରୋନା ହେବା ପୂର୍ବରୁ ଆମେ ସଚେତନ ହେଇଗଲେ କି ହଁ, କି କରୋନା ଆସିବାର ଅଛି, ତ ଗଣମାଧ୍ୟମ ଆମକୁ ସୂଚନା କଲା। ତ ଆମେ ଯଦି ପାଷ୍ଟକୁ ଯିବା, ତ ପାଷ୍ଟ 100 ଇୟର୍ ପାଷ୍ଟକୁ ଗଲେ, ତ ପାଷ୍ଟରେ ଯେତେବେଳେ ଫ୍ଲୁ ହେଇଥିଲା, ସେ ସମୟରେ ଗଣମାଧ୍ୟମରେ ଏତେ ଡେଭଲପମେଣ୍ଟ ନଥିଲା, ଯାହାଦ୍ୱାରା କି ଆମେ ଠିକ୍ସେ ଜାଣିପାରିନଥିଲେ। କିନ୍ତୁ ଏବେ ଆମେ ବହୁତ ସଚେତନ ହେଲେ, ଗଣମାଧ୍ୟମ ବହୁତ ହେଲ୍ପ କରୁଛି। ତ ମୁଁ ଗଣମାଧ୍ୟମ ମାନେ ମୁଁ ହାର୍ଟଲି ଥ୍ୟାଙ୍କଫୁଲ୍ ଜଣାଉଛି କି ଯାହା ହଉ ଗଣମାଧ୍ୟମ ଦ୍ୱାରା ଆମେ ବଞ୍ଚୁଛୁ ଆଜି।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।